ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, କଟକ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କଲେଜ ଛାତ୍ରୀ ଗଣଦୁଷ୍କର୍ମରେ ପୁଣି ଆସିଛି ନୂଆ ତଥ୍ୟ ଏବଂ ବଡ଼ କଥା ହେଉଛି କି ଦୁଇଟି ସ୍ଥାନରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଉଭୟ ସ୍ଥାନରେ ଉପସ୍ଥିତ ଥିଲେ ଛାତ୍ରୀଙ୍କର ବୟଫ୍ରେଣ୍ଡ। ପ୍ରଥମ ଜନ୍ମଦିନରେ ହୁକା ବାରେ ହୋଇଥିଲା ଗଣଦୁଷ୍କର୍ମ। ଏହାରେ ବୟଫ୍ରେଣ୍ଡ ଏବଂ ତାଙ୍କର ଜଣେ ସାଙ୍ଗ ଗଣଦୁଷ୍କର୍ମ କରିଥିଲେ। ପୁଣି ବାରଙ୍ଗରେ ଦ୍ୱିତୀୟ ଥର ପାଇଁ ଗଣଦୁଷ୍କର୍ମ ହୋଇଥିଲା। ହୁକା ବାର ମାଲିକ ଜଣେ ସାଙ୍ଗ ମଧ୍ୟ ସାମିଲ ଥିଲେ। ହୁକା ବାରେ ଗଣଦୁଷ୍କର୍ମର ଭିଡିଓ ସୁଟ୍ ହୋଇଥିଲା। ଏହାକୁ ଦେଖାଇ ଦ୍ୱିତୀୟ ଥର ପାଇଁ ଗଣଦୁଷ୍କର୍ମ କରାଯାଇଥିଲା। ଯେତେବେଳେ କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ହୋଇଛି, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିଛି ଏଇଭଳି କିଛି ତଥ୍ୟ। ବାରଙ୍ଗରେ ଯେତେବେଳେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ, ଏହା ପଛରେ ସାଂଘାତିକ ଷଡ଼ଯନ୍ତ୍ର ଥିଲା, ଧମକ, ବ୍ଲାକମେଲିଂ ଥିଲା। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ଦୁଇଟି ସ୍ଥାନରେ କଲେଜ ଛାତ୍ରୀଙ୍କୁ ହୋଇଥିଲା ଗଣଦୁଷ୍କର୍ମ। କେବଳ ବାରଙ୍ଗ ନୁହେଁ, କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମରେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ଉଭୟ ସ୍ଥାନରେ ଛାତ୍ରୀଙ୍କର ବୟଫ୍ରେଣ୍ଡ ମଧ୍ୟ ଉପସ୍ଥିତ ଥିଲେ।
एज पर एफआईआर 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ରେ ଯେଉଁ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ୍ ଥିଲା, ତ 67 A IT act ମଧ୍ୟ ଲାଗିଛି।
ପୁଣି ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ କଟକରୁ ନଭେଶ ମହାନ୍ତି ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେବେଳେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି କି ନୂଆ ତଥ୍ୟ ମଧ୍ୟ ଦେଖିବା କି ସାମ୍ନାକୁ ଆସିଛି, ଦୁଇଟି ସ୍ଥାନରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଗୋଟିଏ ହେଉଛି ଉକା ବାର ଏବଂ ଅନ୍ୟଟି ହେଉଛି ବାରଙ୍ଗରେ। ଉଭୟ ସ୍ଥାନରେ ସବୁଠୁ ବଡ଼ କଥା ଛାତ୍ରୀଙ୍କର ବୟଫ୍ରେଣ୍ଡ ମଧ୍ୟ ଉପସ୍ଥିତ ଥିଲେ। ଇଏ ଆମେ କହିପାରିବା ଯେତେବେଳେ ଘଟଣାକୁ ନେଇକି ପୁରା ପୋଲିସ ଗୁରୁତର ସହିତ ନେଇଛି, ଛାନଭିନକୁ ଜୋରଦାର କରିଛି, ଇଏ ଏକ ସାଂଘାତିକ ଘଟଣା, ଚାଞ୍ଚଲ୍ୟକର ତଥ୍ୟ।
ବିଲକୁଲ ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଟିକେ ପଛକୁ ଯିବା ବା ବିହାଇଣ୍ଡ the screen ଯାହା ଘଟିଛି ଆମେ ଦେଖିବା, ଏଇ ଯୋଉ 6 ଜଣ ଗିରଫ ହୋଇଛନ୍ତି ସେମାନେ ଏମାନେ ସମସ୍ତେ ଗୋଟିଏ ଗ୍ରୁପର ପିଲା, ଗୋଟିଏ ଏଜ୍ ଗ୍ରୁପର ପିଲା ଏବଂ ଏମାନଙ୍କର ଏମୋ ଯାହା ରହିଛି ବା ମୋଡସ୍ ଅପରେଣ୍ଡି ଯାହା ରହିଛି, ମାନସିକତା ମଧ୍ୟ ସେୟା ରହିଛି। ଏମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ରୁହନ୍ତି। କଲେଜରେ ସିନା ନାଁକୁ ପଢ଼ନ୍ତି, କିନ୍ତୁ ଏମାନଙ୍କର ଆଚାର ବ୍ୟବହାର ଏବଂ ଏମାନଙ୍କର ଚାଲିଚଳଣି, ଚଳଣି, ରହଣି ସହଣି ବିଲକୁଲ କହିବା ଗୋଟେ ସାଧାରଣ ଭାଷାରେ ଯେମିତି ଟପରି କୁହାଯାଏ, ସେଇଭଳି କ୍ୟାଟାଗୋରୀରେ ଏମାନେ ଆସନ୍ତି। ଏଇ 6 ଜଣ ଭିତରୁ 3 ଜଣ ହେଉଛନ୍ତି କଲେଜ ଛାତ୍ର ଏବଂ ବାକି 3 ଜଣ ଅଣଛାତ୍ର ଏବଂ ସେଇ ଅଣଛାତ୍ରଙ୍କ ଭିତରେ ଜଣେ ନାବାଳକ ମଧ୍ୟ ରହିଛି, ଯିଏକି କ୍ୟାଫେର ମାଲିକ ଅଛି ବା କ୍ୟାଫେ ଯାହାକୁ ଚଲାଉଥିଲା। ସୂଚନା ଏକଥା ମଧ୍ୟ ସ୍ୱାଗତିକା ମିଳୁଛି, ଛାତ୍ରୀ ଜଣଙ୍କୁ ଶୋଷଣ କରିବା ଲାଗି ଏମାନେ ବହୁତ ଦିନ ହେଲା, ଏଇ 6 ଜଣିଆ ଗ୍ୟାଙ୍ଗ ବହୁତ ଦିନ ହେଲା ଯୋଜନା କରିଥିଲେ ଏବଂ ପ୍ରେମ ଜାଲରେ ସମ୍ପୃକ୍ତ ଛାତ୍ରୀକୁ କେମିତି ଫସାଯିବ ତା ପାଇଁ କି ସେ ଯୋଉ ବୟଫ୍ରେଣ୍ଡ ଅଛି ତାକୁ ଇନ୍ସପାୟାର କଲେ ଏବଂ ସେ ବୟଫ୍ରେଣ୍ଡ ମିଛ ମିଛିକା ପ୍ରେମ ସମ୍ପର୍କ ସ୍ଥାପନ କଲା ଏବଂ ମିଛି ମିଛିକା ପ୍ରେମ ସମ୍ପର୍କ କେତେବେଳେ ସତରେ ପରିଣତ ହେଇଗଲା ଯେ ଝିଅ ତାଙ୍କୁ ଏକତରଫା ଭଲ ପାଇ ବସିଲେ ଏବଂ ଏକଥା ଜାଣିବା ପରେ ଷଡ଼ଯନ୍ତ୍ର କରିକି ସେଇ କଲେଜ ଛାତ୍ରୀଙ୍କୁ ଶୋଷଣର ଶିକାର ସେ କଲେଜ ଛାତ୍ରୀ ହୋଇଛନ୍ତି ଏବଂ ତାଙ୍କୁ ଶୋଷଣ କରିଛନ୍ତି 6କୁ 6 ଲୋକ ବା 6କୁ 6 ପିଲା ଏବଂ ସେମାନେ ଗିରଫ ହୋଇଛନ୍ତି। ଯଦି ପ୍ରଥମ ଦଫା କଥା କହିବା, ତେବେ ପ୍ରଥମ ଦଫାରେ ତାଙ୍କୁ ଶାରୀରିକ ଶୋଷଣ କରାଗଲା ତାଙ୍କର କଟକ ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ସେଇ କ୍ୟାଫେରେ ଏବଂ ସେ କ୍ୟାଫେରେ ଯେତେବେଳେ ଶୋଷଣ କରାଯାଉଥିଲା ସେତେବେଳେ ଲୁଚି କରି ତାଙ୍କର ସେଇ ଶୋଷଣର ଭିଡ଼ିଓକୁ ଉତ୍ତୋଳନ କରିଥିଲା କ୍ୟାଫେ ମାଲିକ, ଯିଏ ଜଣେ ମାଇନର ଅଛି ବା ନାବାଳକ ଅଛି, ଏବଂ ତାପରେ ସେଇ ଭିଡ଼ିଓକୁ ଦେଖେଇ ତାଙ୍କୁ କହିବା ଯେ ବାରଙ୍ଗ ପର୍ଯ୍ୟନ୍ତ ନିଆଯାଇଥିଲା ଏବଂ ସେଠି ମଧ୍ୟ ତାଙ୍କୁ ଶାରୀରିକ ଶୋଷଣର ଶିକାର ହେବାକୁ ପଡ଼ିଲା। ଉଭୟ ଘଟଣାରେ ତାଙ୍କର ବୟଫ୍ରେଣ୍ଡ ପୁରୁଷ ବନ୍ଧୁ କମନ ଅଛନ୍ତି, ଏଠି ମଧ୍ୟ ସେ ଥିଲେ ଏବଂ ବାରଙ୍ଗରେ ମଧ୍ୟ ଦୁଷ୍କର୍ମରେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଗୋଟେ ବହୁତ ବଡ଼ କନସ୍ପିରେସି ହୋଇଥିଲା। ସବୁଠୁ ବଡ଼ କଥା ସ୍ୱାଗତିକା ହେଉଛି ଯେ ସେ କ୍ୟାଫେକୁ ଲାଗି କରିକି ଯେଉଁ ରହୁଛନ୍ତି ଲୋକମାନେ, ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଯେଉଁ ପଡ଼ିଶା ଅଛନ୍ତି ସେମାନଙ୍କର କହିବା ମୁତାବକ ଏ କ୍ୟାଫେକୁ ନିୟମିତ ଭାବେ ଏମିତି ଏଇ ଗ୍ରୁପର ବୟସ ଗ୍ରୁପର ପିଲାମାନେ ଆସନ୍ତି, କଲେଜ ପୁଅ ଝିଅ ଆସନ୍ତି।
ତେଣୁ ବାସ୍ତବିକ ଶୋଷଣର ଶିକାର ଏଇ ଜଣେ ଛାତ୍ରୀ ହୋଇଛନ୍ତି ନା ଏମିତି ଏକାଧିକ ଛାତ୍ରୀ ଏମିତି ଶୋଷଣର ଶିକାର ହୋଇଛନ୍ତି ଏବଂ ଏମାନେ ଏଇ ଗୋଟିଏ ଗ୍ରୁପର କାମ ନା ୟା ପଛରେ ଆଉ କେହି ଲୋକ ଅଛନ୍ତି? ଡିସିପି ତ ସ୍ପଷ୍ଟ ଭାବେ କହିଛନ୍ତି ଯେ ନେମ୍ଡ ଏଫଆଇଆର ଯେଉଁମାନଙ୍କ ନାଁରେ ଅଛି, ଅର୍ଥାତ୍ ଛାତ୍ରୀ ନାଁ କହିଛି, ସେମାନଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଛାତ୍ରୀ ଜଣକ ଏ 6 ଜଣ ପିଲାଙ୍କୁ ଜାଣିଛନ୍ତି, କାରଣ ସେ ପ୍ରଥମ ଥର ଲାଗି ହୁଏତ ନ ଆସିଥାଇ ପାରିଥାନ୍ତି, କିନ୍ତୁ ଏମାନେ ଏତେ ବଡ଼ ଯେ ଛଳନା ତାଙ୍କ ସହିତ କରୁଛନ୍ତି ଏକଥା ବୋଧହୁଏ ଛାତ୍ରୀ ଜଣକ ଜାଣିପାରିନାହାନ୍ତି ଏବଂ ଯୋଉଥିପାଇଁ ତାଙ୍କ ଜାଲରେ ସେ ଫସିଗଲେ।
କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ନବେଶ ଉଭୟ ସ୍ଥାନରେ ଯେତେବେଳେ ଦେଖିବା କି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଉଭୟ ସ୍ଥାନରେ ଦେଖିବା କି ତାଙ୍କର ବୟଫ୍ରେଣ୍ଡଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ମଧ୍ୟ ରଚନା କରିଥିଲେ।
ତେବେ ବିଲକୁଲ ଅନୁମାନ ତ ସେୟା ପୋଲିସ କରୁଛି ଯେ ନିରୀହ କଲେଜ ପଢୁଆ ଛାତ୍ରୀମାନଙ୍କୁ ପ୍ରେମ ଜାଲରେ ଫସାଇବା, ତାଙ୍କୁ ଶାରୀରିକ ଶୋଷଣ କରିବା, ତାଙ୍କର ନ୍ୟୁଡ୍ ଭିଡ଼ିଓ କରିବା, ତାଙ୍କଠୁ ପଇସା ଆଦାୟ କରିବା, ତାଙ୍କର ଚାରିତ୍ରକୁ ହନନ କରିବା, ଏଇଭଳିଆ ଆଟିଚ୍ୟୁଡ ଏମାନେ ରଖନ୍ତି ବା ଏଇଭଳିଆ ମୋଟୋ ଏମାନଙ୍କ ରହିଛି। ପ୍ରଥମ କେସ୍ରେ ସିନା ଏଇ ପୀଡ଼ିତା ଜଣକ ସାମ୍ନାକୁ ଆସିଲେ, କିନ୍ତୁ ଏମିତି ଆଉ କେହି ପୀଡ଼ିତା ଅଛନ୍ତି କି, କାହାକୁ ଏମାନେ ଏମିତି ଶିକାର କରିଛନ୍ତି କି, ଏମାନଙ୍କ ଦ୍ୱାରା କେହି ଅନ୍ୟ କେହି ଭିକ୍ଟିମାଇଜ ହୋଇଛି କି, ବର୍ତ୍ତମାନ ସେ ବିଷୟରେ ପୋଲିସ ପାଖରେ କିଛି ଖବର ନାହିଁ। କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଚିନ୍ତାଜନକ କଥା ନିହାତି ଭାବେ, ଶାରୀରିକ ଶୋଷଣ କରାଯାଉଥିବା ସମୟରେ ଯେଉଁ ଭିଡ଼ିଓଟି ଲୁଚାରେ ବା ଚୋରାରେ ଉତ୍ତୋଳନ କରାଯାଇଥିଲା ତାକୁ ଏମାନେ ଭାଇରାଲ କରିଛନ୍ତି, ଭାଇରାଲ କରିବା ଧମକ ଦେଇଥିଲେ ଏବଂ ଭାଇରାଲ କିଛି ମାତ୍ରାରେ କରିଛନ୍ତି ମଧ୍ୟ। ତେବେ ଲିମିଟେଡ୍ ମୋବାଇଲ ପର୍ଯ୍ୟନ୍ତ ସେଇ ଭିଡ଼ିଓ ଗୁଡ଼ିକ ଯାଇଥିବା କଥା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି, କିନ୍ତୁ ତାକୁ କେମିତି ରୋକାଯାଇପାରିବ ତାପରେ ବି ପୋଲିସ ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦେବା ଆରମ୍ଭ କରିଛି ଏବଂ ସାଇବର ଏକ୍ସପର୍ଟଙ୍କର ସହାୟତା ମଧ୍ୟ ନେବା ଆରମ୍ଭ କରିଛି। କିନ୍ତୁ ଯେଉଁ ମୋବାଇଲ ଗୁଡ଼ିକରୁ
ଯେତେବେଳେ ନଭେଶ, ମାନବିକତାର ଇଏ ଆମେ କହିପାରିବା କି ସବୁ ସୀମା ଟପି ଯାଇଛି ବୋଲି ଏ ଘଟଣାକୁ, କାହିଁକି ନା ଯାହାକୁ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ ଭାବି ଯାହାକୁ ବିଶ୍ୱାସ କରିଥିଲେ, ଯାହାକୁ ଭରସା କରିଥିଲେ, ଏବଂ ସେ ବନ୍ଧୁ କେମିତି ପୁରା ଶୈତାନ ପାଲଟି ଯାଇଛନ୍ତି। ସାଙ୍ଗ ସହିତ ମିଶି ନିଜ ପ୍ରେମିକାର ଅଶ୍ଳୀଳ ଭିଡିଓ କଲେ ଏବଂ ପରେ ବ୍ଲାକମେଲ କରି ବାରମ୍ବାର ଦେଖିବା କି ଗଣଦୁଷ୍କର୍ମ ମଧ୍ୟ କରିଛନ୍ତି। ଏବଂ ଇଏ ଲଜ୍ଜାଜନକ ଘଟଣା, କଟକରୁ ଯୋଉ ଘଟଣା ଆସିଛି ଇଏ ସାରା ଓଡ଼ିଶାକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ କହିବା କଥା ଯାହା ରହିଛି ଡିସିପିଙ୍କର ଯେ ଯୋଉ ଏଫଆଇଆର ଥିଲା ଯେଉଁମାନଙ୍କ ନାଁରେ ସେମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି ଏବଂ ଘଟଣାର ଅନୁସନ୍ଧାନ ଜାରି ରହିଛି। କିନ୍ତୁ ପୋଲିସ ଗୋଟେ ବହୁତ ବଡ଼ ଘଟଣାକୁ କହିବା ଯେ ଲୁଚେଇକି ରଖିଥିଲା ଆମେ କହିପାରିବା, କାରଣ ଗତକାଲି ଠାରୁ 2 ଦିନ ହେଲା ଘଟଣା ଘଟିଲାଣି, କିନ୍ତୁ ପୋଲିସ ୟାକୁ ଏକ ପ୍ରକାର ଆଢୁଆଳରେ ରଖିଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯୋଉ ଜାଗାରେ ସାଇବର ଯୋଉ ତଥାକଥିତ କ୍ୟାଫେରେ ଘଟଣା ଘଟିଲା, ବାସ୍ତବିକ ତାହା କ୍ୟାଫେ କମ୍ ଥିଲା, ଗୋଟେ ହୁକ୍କା ବାର ଅଧିକା ଥିଲା ଏବଂ ହୁକ୍କା ଟଣା ଯାଉଥିଲା, ସେଠି ହୁକ୍କା ବୋଲି ଲେଖାଯାଇଥିଲା। କିନ୍ତୁ ଏକଥା ନା କମିଶନରେଟ ପୋଲିସର ପିସିଆର ଭ୍ୟାନ୍, ନା ତାଙ୍କ ପେଟ୍ରୋଲିଂ ଭ୍ୟାନ୍, ନା ଅବକାରୀ ବିଭାଗର କେହି ଅଧିକାରୀ ବା ତାଙ୍କର ଗୁଇନ୍ଦା କେହି ଜାଣିପାରିଲେନି। ସବୁ ଯେମିତି ସତେ ଯେମିତି ଫେଲ୍ ମାରିଯାଇଥିଲା। ଏପରିକି ସାହି ପଡ଼ିଶା ଲୋକ ମଧ୍ୟ ଏକଥା ଜାଣିଥିଲେ ବି ତା ଭିତରେ ଏତେ ବଡ଼ ଗୋଟେ କାଣ୍ଡ ହେଉଛି ସେ ବାବଦରେ କାହାକୁ ସେମାନେ ଖବର ଦେଇପାରିଲେନି। ତେଣୁ ନିହାତି ଭାବେ ପୋଲିସର କୋଉଠି ନା କୋଉଠି ଭୂମିକା ଏଠି ରହିଛି ସନ୍ଦେହଜନକ ଅବସ୍ଥାରେ, ଯେ ଗୋଟେ ସାହିରେ ଯଦି ଏତେ ବଡ଼ ଗୋଟେ ବେଆଇନ ଭାବେ ହୁକ୍କା ବାର ଚାଲିଛି ଏବଂ ହୁକ୍କା ତା ଦେହରେ ଟଣାଯାଉଛି, ନିଶା ସେବନ କରାଯାଉଛି, ଅନ୍ୟାନ୍ୟ ଇଲିଗାଲ ଆକ୍ଟିଭିଟିଜ ହେଉଛି ବିନା କୌଣସି ପରମିଟ୍ରେ, ବିନା କୌଣସି ଲାଇସେନ୍ସରେ, ଏବଂ ଲାଇସେନ୍ସିଂ ଅଥରିଟି ମଧ୍ୟ ତାଙ୍କର କେମିତି ଯାଞ୍ଚ କରୁଛନ୍ତି ଆପଣ ଏଇ ଅନୁମାନ କରିପାରୁଥିବେ। ହୁକ୍କା ବାର କଲା ମାନେ ତା ପାଇଁ କି ଗୁଡ଼ାଏ ଏଜେନ୍ସିରୁ ଲାଇସେନ୍ସ ଆଣିବାକୁ ପଡ଼ିଥାଏ, ଅନୁମତି ଆଣିବାକୁ ପଡ଼ିଥାଏ, କିନ୍ତୁ ବିନା କୌଣସି ଅନୁମତି ନେଇ ଏ କାର୍ଯ୍ୟ ହେଉଥିଲା। ଏହା ଛଡ଼ା ସେ ହୁକ୍କା ବାରକୁ ଅନେକ ଏଇଭଳି ଅସାମାଜିକ ଯୁବକ କ୍ୟାଟାଗୋରୀର ପିଲା ଯେଉଁମାନେ କି କଲେଜର ଅଧ୍ୟୟନ କରୁଛନ୍ତି କିମ୍ବା କଲେଜ ବନ୍ଦ କରୁଛନ୍ତି କିମ୍ବା କଲେଜର ଅଣଛାତ୍ର ଅଛନ୍ତି, ସେମାନେ ସେଠି ଏକାଠି ହେଉଥିଲେ। ଆମେ ଯେଉଁ ସମୟରେ ରିପୋର୍ଟିଂ ସେଠି କରୁଥିଲୁ ସ୍ୱାଗତିକା, ସେ ସମୟରେ ମଧ୍ୟ ଅନେକ ସନ୍ଦିଗ୍ଧ ଯୁବକଙ୍କୁ ସେ ଜାଗାରେ ଆମେ ଦେଖିବାକୁ ପାଇଲୁ। ହୁଏତ ତାଙ୍କ ପାଖରେ ଖବର ନଥିବ ଯେ ହୁକ୍କାବାରଟି ବନ୍ଦ ହୋଇଯାଇଛି ଏବଂ ଏଠି କୌଣସି ପ୍ରକାର ଆକ୍ଟିଭିଟି ହେଉନାହିଁ। ତେଣୁ ସେଠି ଦିନ ବେଳା ହଉ କିମ୍ବା ସନ୍ଧ୍ୟା ବେଳା ହଉ ଏଠି ଆକ୍ଟିଭିଟି ଯେମିତି ଚାଲେ। ତେବେ ବଡ଼ କଥା ହେଉଛି ସହର କଟକ ସହର ଆପଣ ଜାଣିଛନ୍ତି ଗଳିକନ୍ଦିର ସହର, ଜିରା ଫୁଟିଲେ ବି ଏଠି ପଡ଼ିଶା ଘରେ ବାସ୍ନା ହୁଏ, କିନ୍ତୁ ଏତେ ବଡ଼ ଗୋଟେ କାଣ୍ଡ ଘଟିଲା ଏବଂ ଏଠି ଏତେ ଲୋକ ଏକାଠି ହେଲେ ଏବଂ ସେ ବାବଦରେ ପଡ଼ିଶା ଲୋକ ଜାଣୁଥିଲେ ମଧ୍ୟ କେମିତି ପୋଲିସ ପାଖକୁ ଖବର ପହଞ୍ଚିଲାନି, ପୋଲିସ କେମିତି ମଧ୍ୟ ତାର ଗୁଇନ୍ଦାକୁ ଆକ୍ଟିଭେଟ୍ କରିପାରିଲେନି, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ମୋଟାମୋଟି ଭାବେ କହିବା ତଦନ୍ତର ଗୋଟିଏ ପୃଷ୍ଠା ମାତ୍ର ଓଲଟା ଯାଇଛି। ଯଦି ବାସ୍ତବିକ ସେଠି ଆଉ କେହି ଯୁବତୀ ଆସୁଥାନ୍ତି, ଯେମିତିକି ପଡ଼ିଶା କହିଛନ୍ତି, ଯଦି ସେମାନେ ଭିକ୍ଟିମାଇଜ ହୋଇଥାନ୍ତି ତେବେ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା ହେବ ଏବଂ ଏହା ନ ହଉ ଆମେ ଆଶା କରୁଛୁ। କିନ୍ତୁ ଯାହା ସ୍ଥିତି କହୁଛି ଯେ ୟା ପଛରେ ବହୁତ ବଡ଼ କିଛି ଅପରାଧ ଭିତରେ ଘଟୁଛି ଏବଂ ଅନେକ ୟା ଦେହରେ ଭିକ୍ଟିମ ମଧ୍ୟ ଅଛନ୍ତି।
ବହୁତ ବଡ଼ ଅପରାଧ ପଛରେ ଲୁଚି ରହିଛି ଏବଂ ସେଠି ହୁକ୍କା ବାର ଚାଲିଥିଲା, ପୋଲିସ କେମିତି ଜାଣିପାରିଲାନି, ଯୋଉଥିପାଇଁ ଏଇଭଳି ଏକ ଲଜ୍ଜାଜନକ, ଅଭାବନୀୟ, ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବ୍ଲାକମେଲ କରି ଛାତ୍ରୀ ଜଣଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଛି ଏବଂ କଟକରୁ ଏଭଳି ଯୋଉ ଲଜ୍ଜାଜନକ ଖବର ଆମେ କହିପାରିବା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଆପଣ ଖବର ଉପରେ ନବେଶ ନଜର ରଖନ୍ତୁ।